ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ସେନ୍ସସ୍ ଡ୍ୟୁଟି ପାଇଁ କେତେ ଟଙ୍କା ମିଳିବ, ଏନୁମେରେଟରଙ୍କ ପାଇଁ କେତେ, ସୁପରଭାଇଜରଙ୍କ ପାଇଁ କେତେ, ହାଉସ୍ ଲିଷ୍ଟିଂ ପାଇଁ କେତେ ଆଉ ପପୁଲେସନ୍ ସେନ୍ସସ୍ ବା ଜନଗଣନା ପାଇଁ କେତେ ପଇସା ମିଳିବାକୁ ଯାଉଛି ଏବଂ ତା ସହିତ ଆପଣମାନେ ଯଦି ଟ୍ରେନିଂ ନେବାକୁ ଯାଉଛନ୍ତି, ଟ୍ରେନିଂ ପାଇଁ ଆପଣମାନଙ୍କ ପାଇଁ କେତେ ଟଙ୍କା ରହିଛି, ତାକୁ ମଧ୍ୟ ଆମେ ବୁଝିବା। ତ ଡିଟେଲ୍ସ ସହିତ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିବେ ଏବଂ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା, ଆମର ଯେଉଁ ସେନ୍ସସ୍ ଆଗକୁ ଆସୁଛି। ସେନ୍ସସ୍ ଆପଣମାନେ ଜାଣିଥିବେ, ସେନ୍ସସ୍ଟି ଦୁଇ ପ୍ରକାର ରହୁଛି, ଆଟ୍ ଟାଇମ୍ ହେଉନାହିଁ। ପ୍ରଥମେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣମାନଙ୍କୁ ହାଉସ୍ ଲିଷ୍ଟିଂ କରିବାକୁ ପଡ଼ିବ ବା ହାଉସିଂ ସେନ୍ସସ୍ କରିବାକୁ ପଡ଼ିବ, ଯେଉଁଟାକି ଆମର ଏଇ 2026ରେ ହେବ। କେବେଠୁ ଆରମ୍ଭ ହେଉଛି ନା ଏପ୍ରିଲରୁ ସେପ୍ଟେମ୍ବର, 30ରୁ 35 ଦିନ ଭିତରେ ଆପଣମାନଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ପପୁଲେସନ୍ ସେନ୍ସସ୍ ହେବ, ଯେଉଁଟାକି 2027ରେ ହେବ, ଯେଉଁଟା ଆମର ସେଇ ଏପ୍ରିଲରୁ ସେପ୍ଟେମ୍ବର ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହେଲା, ତା ସହିତ ଆପଣମାନଙ୍କୁ ସେଇ 30-35 ଦିନ ଭିତରେ ମଧ୍ୟ ସେଇ ପପୁଲେସନ୍ ସେନ୍ସସ୍କୁ ମଧ୍ୟ ଆପଣମାନଙ୍କୁ କଣ୍ଡକ୍ଟ ବା କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଏଠି ଯେଉଁମାନେ ରହିଥିବେ ଏନୁମରେଟର, ଯେଉଁମାନେ ରହିଥିବେ ସୁପରଭାଇଜର, ଯେଉଁମାନେ ଅଫିସିଆଲ ଷ୍ଟାଫ୍, ସମସ୍ତଙ୍କ ପାଇଁ କ'ଣ କରାହୁଏ ନା ଅନରାରିୟମର ବ୍ୟବସ୍ଥା କରାଯାଏ, ଯେଉଁଟାକି ସେନ୍ସସ୍ ଆକ୍ଟ 1948, ସେନ୍ସସ୍ ରୁଲ୍ସ 1990 ଅନୁସାରେ କରାଯାଉଛି। ତ ଏଇ ଅନୁସାରେ ଆପଣମାନେ ଦେଖିନେବେ କେତେ ଆପଣଙ୍କ ପାଇଁ କେତେ ପଇସା ଆପଣଙ୍କ ପକେଟକୁ ଆସିବ, ସେନ୍ସସ୍ ଡ୍ୟୁଟି କଲେ ଆପଣ କେତେ ଟଙ୍କା ପାଇବେ। ହେଲା, ଏଇଟା ହେଉଛି କାହା ପାଇଁ? ଏଇଟା ନୂଆ ସେନ୍ସସ୍ ବା ସେନ୍ସସ୍ ଅଫ୍ ଇଣ୍ଡିଆ 2027 ର ସର୍କୁଲାର ନମ୍ବର 7। ତ ଏଇ ଅନୁସାରେ ଆପଣମାନଙ୍କର ହିଁ ସେନ୍ସସ୍ର ପାଣ୍ଠି ନିର୍ଦ୍ଧାରିତ ହେଇଛି। ତ ଦେଖିନେବା କେତେ ଟଙ୍କା କିଏ ପାଇବେ, କ'ଣ ପାଇବେ। ଲାଷ୍ଟ ଯାଇ ମୁଁ ଦେଖେଇବି, ଟ୍ରେନିଂର ପୁଣି ପଇସା ଅଛି। ହେଲା, ଦେଖିବେ। ତ ଏଠି ଦେଖନ୍ତୁ, ଫେଜ୍ 1 ଏନୁମରେଟର ଆଉ ସୁପରଭାଇଜର ଦୁଇ ଜଣଙ୍କ ଯାକ ସମାନ ପଇସା ପାଇବେ ଏବଂ ସେମାନଙ୍କର ଫେଜ୍ 1 ହେଉଛି କ'ଣ? ଫେଜ୍ 1ରେ ଆପଣମାନଙ୍କର ହାଉସ୍ ଲିଷ୍ଟିଂ ଯେଉଁଟା କରିବେ 2026ରେ, ତାହା ପାଇଁ ଅଛି 9,000 ଟଙ୍କା। ଫେଜ୍ 2 ଯେଉଁଟାକି ପପୁଲେସନ୍ ସେନ୍ସସ୍ ହେବ 2027ରେ, ଯେଉଁଟା ହେଉଛି 16,000 ଟଙ୍କା। ତ ଟୋଟାଲ ମିଶିକି ଆପଣମାନଙ୍କର 25,000 ଟଙ୍କା ଆପଣମାନେ ପାଇବେ। ବୋଥ୍ ସୁପରଭାଇଜର ଆଉ ଏନୁମରେଟର, ବୋଥ୍ ଦୁଇ ଜଣ ମିଶିକି 25,000 ଟଙ୍କାର ଆପଣମାନେ କ'ଣ କରିବେ ନା ଏନୁମରେଟର ଆଉ ସୁପରଭାଇଜର 25,000 ଟଙ୍କା ଲେଖାଏଁ ସେନ୍ସସ୍ ଡ୍ୟୁଟିରେ ପାଇବେ। ତା ସହିତ ଆମେ ଦେଖିଦେବା ଅଲଗା ଅଲଗା ଷ୍ଟାଫ୍ ମାନେ ଯେଉଁମାନେ ଅଛନ୍ତି, କେତେ ଟଙ୍କା ସେମାନେ ପାଇବେ। ଏଠି ଦେଖନ୍ତୁ, ଷ୍ଟେଟ୍ ନୋଡାଲ ଅଫିସର ଯେଉଁମାନେ 75,000 ପାଇବେ। ତାଙ୍କର ବି ଅଲଗା ଅଲଗା, ହାଉସ୍ ଲିଷ୍ଟିଂ ପାଇଁ 30, ୟା ପାଇଁ ପପୁଲେସନ୍ ଜନଗଣନା ପାଇଁ 45,000, ଟୋଟାଲ ହେଲା 75,000। ତାପରେ ଆପଣମାନଙ୍କର ଯେଉଁମାନେ ଅଛନ୍ତି ଅଲଗା ଅଲଗା ଅଫିସିଆଲ, ଯେଉଁମାନେ ପପୁଲେସନର ସେନ୍ସସ୍ ଅଫିସର ଅଛନ୍ତି, ତାଙ୍କ ପାଇଁ 60 ଅଛି। ଆଡିସନାଲ ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସର 45,000, sub division officer 45,000, census clerk in charge ଯେଉଁମାନେ 30,000। ତା ସହିତ ଆପଣମାନଙ୍କର ଅଲଗା ଅଲଗା କ'ଣ ଅଛି ନା ଆହୁରି ଇନସେଣ୍ଟିଭ ମଧ୍ୟ ବ୍ୟବସ୍ଥା ଅଛି। ଇନସେଣ୍ଟିଭ କ'ଣ ନା ଯେଉଁଟା ଏକ୍ସଟ୍ରା କିଛି ଖର୍ଚ୍ଚ ମିଳେ, ତ ତାକୁ ମଧ୍ୟ ଆମେ ଦେଖିଦେବା। ଏଇଠି କୋଉଠି ଲେଖା ହେଇଥିଲା ଇନସେଣ୍ଟିଭ। ଚିଠିଟା ମଧ୍ୟ ମୁଁ ଦେଇଦେବି ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତାପରେ ଦେଖିବା ଏଠି ଆମର ଇନସେଣ୍ଟିଭ କ'ଣ ଅଛି। ବହୁତ ଗୁଡ଼ିଏ ଜିନିଷ ସବୁ ଲେଖା ହେଇଛି। ଆମେ ଦେଖିବା ଇନସେଣ୍ଟିଭ କ'ଣ ଆପଣମାନେ ପାଇବାକୁ ଯାଉଛନ୍ତି। ଗାଡ଼ି ଭଡ଼ା ପାଇଁ ମଧ୍ୟ ଅଛି, contingency handling, IT infrastructure, mobile ଫୋବାଇଲ, tablet ସବୁ ପାଇଁ ବହୁତ ଜିନିଷ ଅଛି ଆପଣମାନଙ୍କର। ଏଠି ଦେଖନ୍ତୁ, ଯେଉଁମାନେ ଟ୍ରେନିଂକୁ ଯିବେ ସେମାନଙ୍କ ପାଇଁ ମଧ୍ୟ ଅଛି। ମାଷ୍ଟର ଟ୍ରେନର ମାନଙ୍କ ପାଇଁ ଅଛି କେତେ ଟଙ୍କା ନା 2,000 ଟଙ୍କା ଅଛି ପର ଡେ। ହେଲା, ଯେଉଁମାନେ ଟ୍ରେନିଂ ନେବେ ତାଙ୍କର ଅଲଗା ଅଲଗା ପଇସା ଅଛି। ଦେଖନ୍ତୁ କେତେ ପଇସା ଅଛି ନା ତାଙ୍କର ହେଉଛି ଯେଉଁମାନେ ଷ୍ଟେଟ୍ ଲେବୁଲ ଟ୍ରେନିଂ ନେବେ ସେମାନେ 900 ଟଙ୍କା, ଯେଉଁମାନେ ଡିଷ୍ଟ୍ରିକ୍ଟ ଲେବୁଲ ନେବେ ତାଙ୍କର 650 ଟଙ୍କା। ହେଲା, ଯେଉଁମାନେ ଏନୁମରେଟର ଆଉ ସୁପରଭାଇଜର, ଏତେ କଥାରେ କ'ଣ ଅଛି, ଏନୁମରେଟର ସୁପରଭାଇଜର ହେଲେ 600 ଟଙ୍କା ସେମାନେ ପାଇବେ ପର ଡେ। ଏଇଟା ହେଉଛି ପର ଡେ ହିସାବରେ 600 ଟଙ୍କା ଲେଖା ସେମାନେ ପାଇବେ। This includes 200 per person as per day for refreshment, ମାନେ ଯେଉଁ ଖାଇବା ପିଇବା ସବୁ ମିଶେଇକି ଆପଣମାନଙ୍କର ପର ଡେ ହିସାବରେ 600 ଟଙ୍କାର ସେନ୍ସସ୍ ଟ୍ରେନିଂରେ ଆପଣମାନେ ପାଇବେ। ହେଲା, ଯେଉଁମାନେ ମାଷ୍ଟର ଟ୍ରେନର ଏସବୁ ରହିବେ ସେମାନଙ୍କର ପର ଡେ ହିସାବରେ 2,000 ଲେଖା ହେଇଛି, ତା ସହିତ ଖାଇବା ପିଇବା ଅଛି ଆଉ। ହେଲା, ତ ଏତିକି ଆପଣମାନେ କ'ଣ କରିବେ ନା ପାଇବେ। ତା ସହିତ ଆଡିସନାଲ କିଛି ବେନିଫିଟ୍ ଥାଇପାରେ, ଚିଠି ଟିକେ ଭଲ ପଢ଼ିବେ, କିନ୍ତୁ ଯେତିକି ଦେଖିବା ହେଲେ ସେତିକି ପାଇବା ମଧ୍ୟ ଯଥେଷ୍ଟ ଅଛି। ଧନ୍ୟବାଦ।